ପିଲାମାନେ, ଆଜି ଆମେ ଆଲୋଚନା କରିବା ଅଷ୍ଟା ଟେଷ୍ଟ ପେପରର ବୀଜଗଣିତର ସେଟ୍ 1 ବିରେ ଥିବା କିଛି ଅବଜେକ୍ଟିଭ୍ କ୍ୱେଶ୍ଚନ୍କୁ। ତ ଦେଖନ୍ତୁ, କ'ଣ ସବୁ କ୍ୱେଶ୍ଚନ୍ ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅ ଏବଂ ଚ୍ୟାନେଲକୁ ଯଦି ସମ୍ପୂର୍ଣ୍ଣ ରୂପେ ନୂଆ ଆସିଛ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ କ୍ୱେଶ୍ଚନ୍ ଅଛି ସେ ବିଷୟରେ ଆମେ ଡିସ୍କସନ୍ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା 1 ନମ୍ବର ଅଛି, ଶୂନ୍ୟସ୍ଥାନ ପୂରଣ କର। ଆଇରେ ଅଛି, କେ ର ମାନ ଡେସ୍ ପାଇଁ 5x minus 3y equal to 0 O 2x plus ky equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ଏହାର ଉତ୍ତର ଆମେ କରିବା। ତ ପ୍ରଥମେ କ'ଣ କରିବା ନା ଅସଂଖ୍ୟ ସମାଧାନର ସୂତ୍ର ପ୍ରୟୋଗ କରିବା। ତ ଅସଂଖ୍ୟ ସମାଧାନର ସୂତ୍ର କ'ଣ ନା ଅସଂଖ୍ୟ ସମାଧାନର ସୂତ୍ର ହେଉଛି a1 by a2 equal to b1 by b2 equal to c1 by c2। ତ ଆମେ ଏଇ ଦୁଇଟା ସମୀକରଣ ଯେଉଁ ଦିଆହେଇଛି, ଗୋଟେ ହେଲା 5x minus 3y equal to 0, ଆଉ ଗୋଟେ ଅଛି 2x plus ky equal to 0। ଏଇ ଦୁଇଟା ସମୀକରଣରୁ ଆମେ ପାଇପାରିବା ଯେ a1 by a2 କ'ଣ, b1 by b2 କ'ଣ, c1 by c2 କ'ଣ। ଦେଖ, a1 କ'ଣ ନା a1 ହେଉଛି 5, b1 କ'ଣ, b1 ହେଉଛି 2। ତ ତାହେଲେ ଆମେ ଲେଖିପାରିବା 5 by 2 equal to a1 by a2। A1 ହେଲା 5, a2 ହେଉଛି 2। ତ ତାହେଲେ 5 by 2 equal to b1 by b2। b1 କେତେ ଅଛି? -3 ଅଛି। b2 କେତେ ଅଛି ନା କେ ଅଛି। ତ ଏଇ ଦୁଇଟାରୁ ଆମେ କେର ମୂଲ୍ୟ ପାଇପାରିବା। ତ ଏହାକୁ କ'ଣ କରିପାରିବା ନା 5 ସହିତ କେ ଗୁଣନ ହେବ 5k, 2 ସହିତ -3 ଗୁଣନ ହେଲେ -6। ତ ତାହେଲେ 5k equal to -6 imply that k equal to କେତେ ହେଇଯିବ ନା -6 by 5। ତ ତାହେଲେ ୟାର ଉତ୍ତର କ'ଣ ହେଇଯିବ ନା କେର ମୂଲ୍ୟ ହେଇଯିବ -6 by 5। Question number 2 ଦେଖ। 2 ଆଇରେ କ'ଣ ଅଛି ନା delta x equal to 15 O delta y equal to 12 ହେଲେ ଏକ୍ସ ଅନୁପାତ ୱାଇର ମାନ କେତେ? ତ ଆମେ ଜାଣିଛେ x equal to delta x by delta। ଏକ୍ସର ମୂଲ୍ୟ କେମିତି ପାଇଥାଉ? ତ ଡେଲ୍ଟା ଏକ୍ସ ବାଇ ଡେଲ୍ଟା ସମାନ 15 ବିଭକ୍ତ ଡେଲ୍ଟା। ସେଇଭଳିଆ ୱାଇ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛେ ନା ଡେଲ୍ଟା ୱାଇ ବିଭକ୍ତ ଡେଲ୍ଟା ସମାନ 12 ବିଭକ୍ତ ଡେଲ୍ଟା। ଏବେ କ'ଣ କୁହାହେଇଛି ନା ଦୁଇ ଜଣଙ୍କର ଅନୁପାତ ଏକ୍ସ ଅନୁପାତ ୱାଇ। ତ ଏକ୍ସ ଅନୁପାତ ୱାଇ ଅର୍ଥାତ୍ 15 ବିଭକ୍ତ ଡେଲ୍ଟା ବିଭକ୍ତ 12 ବିଭକ୍ତ ଡେଲ୍ଟା। ତ ଏଠି ଡେଲ୍ଟା ଡେଲ୍ଟା କଟିଯିବ, ତାହେଲେ 15 ବିଭକ୍ତ 12। ତ 15 ବିଭକ୍ତ 12 କେତେ ହେଇଯିବ ନା ଇଏ ହେଇଯିବ 5 ବିଭକ୍ତ 4, ଅର୍ଥାତ୍ 5 ଅନୁପାତ 4। ତାହେଲେ ଡେଲ୍ଟା ଏକ୍ସ ଇକ୍ୱାଲ୍ ଟୁ 15 O delta y equal to 12 ହେଲେ ଏକ୍ସ ଅନୁପାତ ୱାଇର ମୂଲ୍ୟ ହେଇଯିବ 5 ଅନୁପାତ 4। ଏବେ ଦେଖ 3 I, ଗୋଟିଏ ଦ୍ୱିଘାତ ସମୀକରଣର ଡି ଇକ୍ୱାଲ୍ ଟୁ 0 ହେଲେ ବୀଜଦ୍ୱୟର ସ୍ୱରୂପ ଡିଏସ୍। ତ ଏହାର ଆନ୍ସର୍ କରିବା କ'ଣ? ଯେତେବେଳେ ଦିଆହେଇଛି ଗୋଟେ ଦ୍ୱିଘାତ ସମୀକରଣରେ ଡି ଅର୍ଥାତ୍ ପ୍ରଭେଦକ, ତ ଇଏ ଯଦି 0 ହୋଇଯାଏ ତାହେଲେ ବୀଜଦ୍ୱୟର ସ୍ୱରୂପ କ'ଣ ହେବ ନା ବୀଜଦ୍ୱୟର ସ୍ୱରୂପ ହେବ ବାସ୍ତବ ଓ ସମାନ ହେବ। ବାସ୍ତବ ଓ ସମାନ ବା ଏହାକୁ ଅଭିନ୍ନ ମଧ୍ୟ କହିପାରିବା। ତ ବୀଜଦ୍ୱୟର ସ୍ୱରୂପ କ'ଣ ହେଇଯିବ? ବାସ୍ତବ ଓ ସମାନ। କେତେବେଳେ ନା ଯେତେବେଳେ ଡି ଇକ୍ୱାଲ୍ ଟୁ 0। ତ ଏଇଠି କୁହାହେଇଥାନ୍ତା ଯଦି ଡିଟା 0 ଠାରୁ ସାନ ହେଇଥାନ୍ତା, ଅର୍ଥାତ୍ ଏଇଭଳିଆ ଥାନ୍ତା ଡି ଲେସ୍ ଦେନ୍ 0, ତାହେଲେ ମୂଳଦ୍ୱୟ କ'ଣ ହେଇଥାନ୍ତା? ଅବାସ୍ତବ ହେଇଥାନ୍ତା। ଯଦି କୁହାହେଇଥାନ୍ତା ଡି 0 ଠାରୁ ବଡ଼, ଅର୍ଥାତ୍ ଏଇଭଳିଆ ହେଇଥାନ୍ତା, ତାହେଲେ ମୂଳଦ୍ୱୟ କିଭଳିଆ ହେବେ ନା ମୂଳଦ୍ୱୟର ସ୍ୱରୂପ କ'ଣ ହେବେ ନା ବାସ୍ତବ ଓ ଭିନ୍ନ ହେଇଥାନ୍ତେ। ଏବେ ଦେଖ IV number. ଆଇଭିରେ କ'ଣ କୁହାହେଇଛି ନା 5x square plus 17x plus 6 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମାନ କେତେ? ତ ଇଏ ସିମ୍ପଲ୍, ଆଲଫା ପ୍ଲସ୍ ବିଟାର ସୂତ୍ର ଆମେ ଜାଣିଛେ। ତ ଆଲଫା ପ୍ଲସ୍ ବିଟା ସମାନ ମାଇନସ୍ ବି ବାଇ ଏ। ଇଏ ହେଉଛି ଆଲଫା ପ୍ଲସ୍ ବିଟାର ସୂତ୍ର। ତ ଏଇ ସମୀକରଣରେ ଦେଖ, ବି କେତେ ଅଛି ନା ବି 17 ଅଛି, ଏ ଅଛି 5। ତାହେଲେ ମାଇନସ୍ ବି ବାଇ ଏ ଅର୍ଥାତ୍ -17 ବିଭକ୍ତ 5। ଯଦି କୁହାହେଇଥାନ୍ତା ଆଲଫା ଇଣ୍ଟୁ ବିଟା, ତ ଆଲଫା ଇଣ୍ଟୁ ବିଟାର ସୂତ୍ର ହେଉଛି, ମନେ ରଖିବ, ସି ବାଇ ଏ, ଅର୍ଥାତ୍ 6 ବାଇ 5 ହେଇଥାନ୍ତା। ଭି ନମ୍ବର ଦେଖ। ଭି ନମ୍ବର କ'ଣ ଅଛି ନା ଏକ ଏପିର ଏ ସମାନ 3, ଡି ସମାନ -4 ହେଲେ ଏସ୍ 16ର ମାନ କେତେ? ଏକ୍ସ 16ର ମାନ କେତେ? ତ କ'ଣ କରିବା ନା ଏସ୍ ଏନ୍ ସୂତ୍ର ପ୍ରୟୋଗ କରିବା ଆମେ। ଆମେ ଜାଣିଛେ ଏସ୍ ଏନ୍ ସମାନ କ'ଣ ନା n by 2 2a plus n minus 1 into d। ତ ଏଇଠି ଏନ୍ର ମୂଲ୍ୟ ହେଉଛି 16, ଅର୍ଥାତ୍ ଏସ୍ 16 ସମାନ ଆମେ ଏନ୍ ବଦଳରେ କେତେ ଲେଖିପାରିବା ନା 16 by 2, 2 a, 2 into ଏର ମୂଲ୍ୟ ଦିଆହେଇଛି ଆମକୁ 3, ତ 2 into 3 plus n minus 1, ଅର୍ଥାତ୍ 16 minus 1 into ଡିର ମୂଲ୍ୟ ଦିଆହେଇଛି ଆମକୁ -4। ତ ଡି ବଦଳ ଆମେ -4। ତାହେଲେ ଆମେ ଲେଖିପାରିବା 16 ବାଇ 2କୁ 8, ତ 2 3 6, ଇଏ ହେଇଯିବ କ'ଣ? 16ରୁ 1 ଗଲେ 15, 15 ଗୁଣନ -4, -60। ଇଏ ହେଇଯିବ -60। ତାହେଲେ ଇଏ ହେଇଯିବ ଆମର 8 ଗୁଣନ ଇଏ କେତେ ହେଇଯିବ ନା 6 ପ୍ଲସ୍ -60 କ'ଣ ହେଇଯିବ ନା ଇଏ ହେଇଯିବ -54। ତ -54 ହେଇଯିବ। ତାହେଲେ ଇଏ କେତେ ହେଇଯିବ ନା ୟାକୁ ଗୁଣନ କରିଦେଲେ ମାଇନସ୍ 8 ଚଉ 32ରୁ 2 3, 8 ପଞ୍ଚ 40, 3 43, -432। ଇଏ ହେଇଯିବ ଆନ୍ସର୍। 2 ନମ୍ବର ଦେଖ। 2 ନମ୍ବରରେ କ'ଣ କୁହାହେଇଛି ନା କେବଳ ଉତ୍ତର ଲେଖ। 2 ନମ୍ବର I ଅଛି, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକକ ସ୍ଥାନୀୟ ଅଙ୍କର ଦୁଇ ଗୁଣ। ଏକକ ସ୍ଥାନୀୟ ଅଙ୍କଟି ୱାଇ ହେଲେ ସଂଖ୍ୟାଟି କେତେ? ତ ୟାର ଉତ୍ତର ଆମେ କରିବା। ଦେଖ, କ'ଣ କୁହାହେଇଛି ନା ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆହେଇଛି, ଦଶକ ସ୍ଥାନୀୟ ଅଙ୍କଟି ଏକକ ସ୍ଥାନୀୟ ଅଙ୍କର ଦୁଇ ଗୁଣ। ଧରାଯାଉ ଦିଆହେଇଛି ଆମକୁ କ'ଣ ନା ଏକକ ସ୍ଥାନୀୟ ଅଙ୍କଟି ୱାଇ। ଧରାଯାଉ ଏକକ ସ୍ଥାନୀୟ ଅଙ୍କଟି ୱାଇ। ତ ଧରାଯାଉ ଏକକ ସ୍ଥାନୀୟ ଅଙ୍କଟି ୱାଇ, ତାହେଲେ ଆମେ କ'ଣ ଲେଖିପାରିବା ନା ଦଶକ ସ୍ଥାନର ଅଙ୍କଟି କ'ଣ କୁହାହେଇଛି ନା ଏକକ ସ୍ଥାନୀୟ ଅଙ୍କର ଦୁଇ ଗୁଣ। ତ ତେବେ ଲେଖିପାରିବା ଆମେ ଦଶକ ସ୍ଥାନୀୟ ଅଙ୍କଟି ଏକକ ସ୍ଥାନୀୟ ଅଙ୍କର ଦୁଇ ଗୁଣ, ଅର୍ଥାତ୍ 2 ୱାଇ ହେଇଯିବ। ତ ତାହେଲେ ଏବେ କ'ଣ ମିଳିଗଲା ନା ଏକକ ସ୍ଥାନୀୟ ଅଙ୍କଟି ୱାଇ ଏବଂ ଦଶକ ସ୍ଥାନୀୟ ଅଙ୍କଟି 2 ୱାଇ। ଅତଏବ ଆମର ସଂଖ୍ୟାଟି କେତେ କୁହାହେଇଛି? ଅତଏବ ସଂଖ୍ୟାଟି ଆମେ ପାଇବା ନା ଆମେ ଜାଣିଛେ 10 ଏକ୍ସ ପ୍ଲସ୍ ୱାଇ ବା ଆମର ଯେଉଁଟା ଦଶକ ସ୍ଥାନର ଅଙ୍କଟି ସହିତ 10 ଗୁଣନ ହେବ ଆଉ ଏକକ ସ୍ଥାନୀୟ ଅଙ୍କଟି ସହିତ 1 ଗୁଣନ ହେବ। ଅର୍ଥାତ୍ 10 ଇଣ୍ଟୁ ଆମର ଦଶକ ସ୍ଥାନୀୟ ଅଙ୍କଟି କେତେ ଥିଲା? 2 ୱାଇ ପ୍ଲସ୍ ଏକକ ସ୍ଥାନୀୟ ଅଙ୍କଟି ହେଲା ୱାଇ। ତ ଇଏ ହେଇଗଲା 20 ୱାଇ ଯୁକ୍ତ ୱାଇ ସମାନ 21 ୱାଇ। ତ ୟାର ସଂଖ୍ୟାଟି କେତେ ହେଇଯିବ ତାହେଲେ? 21 ୱାଇ। 2 I ଦେଖ, କ୍ୱେଶ୍ଚନ୍ ଅଛି 199 ଏକ୍ସ ଯୁକ୍ତ 203 ୱାଇ ସମାନ 0 ଓ 253 ଏକ୍ସ ମାଇନସ୍ 198 ୱାଇ ଇକ୍ୱାଲ୍ ଟୁ 0। ତ ସହ ସମୀକରଣ ଦ୍ୱୟର ସମାଧାନ କେତେ? ତ ଏହାର ଉତ୍ତର ଆମେ କରିବା। ତ ଦେଖ, ଏଇ ଦୁଇଟି ଯାକ ସମୀକରଣର ଡାହାଣ ପଟରେ କ'ଣ ଅଛି ନା 0 ରହିଛି। ଯଦି ଦୁଇଟି ସମୀକରଣର ଡାହାଣ ପଟେ, ମାନେ ଉଭୟ ଯଦି ସମୀକରଣର ଯଦି ଡାହାଣ ପଟରେ 0 ରୁହେ, ତାହେଲେ ତାର ସମାଧାନ କେତେ ହେଇଯିବ ନା ତାର ସମାଧାନ 0 0 ହିଁ ହେବ। ଅର୍ଥାତ୍ ଏକ୍ସର ମୂଲ୍ୟ 0 ହେବ, ୱାଇର ମୂଲ୍ୟ 0 ହେବ। କେତେବେଳେ ନା ଯଦି ଉଭୟ ସମୀକରଣର ଡାହାଣ ପଟେ 0 0 ଥିବ। ଏବେ ଦେଖ 3 I। 3 I କ'ଣ କୁହାଯାଇଛି ନା 3 x square minus k x plus 1 equal to 0ର ପ୍ରଭେଦକ 12 ହେଲେ କେର ମାନ କେତେ? এই ସମୀକରଣରେ କ'ଣ ଦିଆହେଇଛି ନା ପ୍ରଭେଦକ ଅର୍ଥାତ୍ ଡିର ମୂଲ୍ୟ କ'ଣ ନା b square minus 4 ac। ତ ଦିଆହେଇଛି ସମୀକରଣରେ b square minus 4 ac equal to 12। ତ ପ୍ରଭେଦକ କ'ଣ ଦିଆହେଇଛି? 12 ଦିଆହେଇଛି। ଅର୍ଥାତ୍ b square minus 4 ac equal to 12। ତାହେଲେ ଆମେ ଲେଖିପାରିବା ବି ସ୍କୋୟାର ଅର୍ଥାତ୍ ବି ଦେଖ ମାଇନସ୍ କେ ଅଛି, minus k square minus 4 ac, 4 into 3 into 1। ତ ଇଏ b square minus 4 ac equal to 12। ତାହେଲେ ଆମେ କ'ଣ ଲେଖିପାରିବା ନା ବି ସ୍କୋୟାର ଅର୍ଥାତ୍ k square minus 4 ac minus 12 ହେଇଯିବ ଏଇଟା, ତ ଇକ୍ୱାଲ୍ ଟୁ 12। ତାହେଲେ କେ ସ୍କୋୟାର ସମାନ ମାଇନସ୍ 12 ଡାହାଣକୁ ଯାଇକରି ପ୍ଲସ୍ ହେଇଯିବ, ତ 12 ପ୍ଲସ୍ 12, ତ କେ ସ୍କୋୟାର ସମାନ 24। ତ କେର ମୂଲ୍ୟ କେତେ ହେଇଯିବ ନା 24ର ରୁଟ୍। ତ 24ର ରୁଟ୍କୁ ଆମେ କ'ଣ ଲେଖିପାରିବା ନା ୟାକୁ ଲେଖିପାରିବା ଆମେ 24କୁ ଦେଖ ଏଇଭଳିଆ ଯଦି ଆମେ ଭାଙ୍ଗିଦେବା, ତାହେଲେ ଆମେ କ'ଣ ଲେଖିପାରିବା? 2 √6 ଲେଖିପାରିବା। ତ 2 √6, ତ ପ୍ଲସ୍ ମାଇନସ୍ 2 √6 ହେଇଯିବ। ତ ଏବେ ଦେଖ IV number, ପ୍ରଥମ 40ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ତ ପ୍ରଥମ 40ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ କୁହାହେଇଛି। ତ ଆମେ ଜାଣିଛେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟିର ସୂତ୍ର ହେଉଛି ଏନ୍ ସ୍କୋୟାର। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି ଏନ୍ ସ୍କୋୟାର। ତେବେ ପ୍ରଥମ 40ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେଇଯିବ? ତ 40ର ସ୍କୋୟାର ହେଇଯିବ। ତ 40ର ସ୍କୋୟାର ଅର୍ଥାତ୍ 1600। ତ ଇଏ ହେବ ଆନ୍ସର୍। ଭି ନମ୍ବର ଦେଖ। ଭି ନମ୍ବର କ'ଣ କୁହାହେଇଛି ନା ଏକ ଏପିର ଏସ୍ ଏନ୍ ସମାନ n into n minus 2 ହେଲେ ଟି ଏନ୍ କେତେ? ତ ଏସ୍ ଏନ୍ର ମୂଲ୍ୟ ଦିଆହେଇଛି, ଆମେ ଟି ଏନ୍ ବାହାର କରିବା। ଏସ୍ ଏନ୍ କେତେ ଦିଆହେଇଛି ନା ଏସ୍ ଏନ୍ ଇକ୍ୱାଲ୍ ଟୁ ଦିଆହେଇଛି n into n minus 1 by 2।
ଅର୍ଥାତ୍ ଏହାକୁ ଆମେ ଲେଖିପାରିବା n square minus n by two। ତ ଏସ୍ ଏନ୍ର ମୂଲ୍ୟ ଦିଆହେଇଛି n square minus n by two। ତାହେଲେ ଏସ୍ ଏନ୍ରୁ ଯେତେବେଳେ ଆମେ ଟି ଏନ୍ ନିରୂପଣ କରିବା, ତ କେମିତି ପାଇବା ନା ତାର ସୂତ୍ର ହେଉଛି S n minus S n minus one equal to T n। ତ ଇଏ ହେଉଛି ସୂତ୍ର। ତ ଏଇଠି ଆମେ କ'ଣ ବାହାର କରିବା? ଏସ୍ ଏନ୍ର ମୂଲ୍ୟ ତ ମିଳିଯାଇଛି, ଏସ୍ ଏନ୍ ମାଇନସ୍ ୱାନ୍ର ମୂଲ୍ୟ ବାହାର କରିବା। ତ ଏସ୍ ଏନ୍ ମାଇନସ୍ ୱାନ୍ କେମିତି ପାଇବା ନା ଏନ୍ ବଦଳରେ, ଏଇଠି ଯେଉଁ ଏନ୍ ରହିଛି, ଏନ୍ ବଦଳରେ ଯଦି ଏନ୍ ମାଇନସ୍ ୱାନ୍ ପ୍ରୟୋଗ କରିବା, ତାହେଲେ ଆମେ ପାଇଯିବା ଏସ୍ ଏନ୍ ମାଇନସ୍ ୱାନ୍। ଦେଖ, ତାହେଲେ କେମିତି ହେବ ନା S n minus one equal to ଆମେ ଲେଖିପାରିବା, ଏଇଟା ଦେଖ, ଏନ୍ ସ୍କୋୟାର ମାଇନସ୍ ଏନ୍ ଥିଲା, ତ ଆମେ ଲେଖିପାରିବା ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ଏନ୍ ବଦଳରେ ଆମେ ଲେଖିପାରିବା କ'ଣ? N minus one by two। ଇଏ କେତେ ହେଇଯିବ ନା ଇଏ ହେଇଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, n square plus one minus two n, ଇଏ ବନ୍ଧନୀ ଖୋଲିଗଲେ ମାଇନସ୍ ଏନ୍ ପ୍ଲସ୍ ୱାନ୍, ତ ବିଭକ୍ତ ଟୁ ସମାନ କ'ଣ ହେଇଯିବ ନା ଦେଖ, n square minus three n plus two ବିଭକ୍ତ ଟୁ। ଏବେ ମିଳିଗଲା ଆମର S n minus one। S n minus one ମିଳିଲା କେତେ? N square minus three n plus two by two। ଏବଂ ଏସ୍ ଏନ୍ ମଧ୍ୟ ଦିଆହେଇଛି n square minus n by two। ତ ତାହେଲେ ଆମେ କ'ଣ କୁହାହେଇଛି ନା ଟି ଏନ୍ ସମାନ, ତ ଟି ଏନ୍ ସୂତ୍ର ଆମେ ଜାଣିଛେ S n minus S n minus one। ଦେଖ, ଏସ୍ ଏନ୍ ଦିଆହେଇଥିଲା ଆମର କେତେ? N square minus n by two। ୟାଠୁ ଆମେ ବିୟୋଗ କରିବା କେତେ ନା n square minus three n plus two ବିଭକ୍ତ ଟୁ। ତ ଏବେ ଦେଖ, ୟାର ଲସାଗୁ ହେଇଯିବ ଟୁ। ତାହେଲେ ଏନ୍ ସ୍କୋୟାର ମାଇନସ୍ ଏନ୍, ଇଏ ଯଦି ବନ୍ଧନୀ ଆମେ ଖୋଲିଦେବା, ତ minus n square plus three n minus two। ତ ଏବେ ଦେଖ, plus n square minus n square କଟିଯାଉଛି, ତ ଥ୍ରୀ ଏନ୍ ରୁଟ୍ ଏନ୍ ଗଲେ ଟୁ ଏନ୍ ମାଇନସ୍ ଟୁ ବିଭକ୍ତ ଟୁ। ତ ତାହେଲେ ଦୁଇ କମନ୍ ଯିବ ଏଇଠି। ଦେଖ, ଦୁଇ କମନ୍ ଗଲେ ରହିଲା କେତେ? ଏନ୍ ମାଇନସ୍ ୱାନ୍ ବିଭକ୍ତ ଟୁ। ଟୁ ଟୁ କଟିଗଲା, ତ ରହିଲା କେତେ? ଏନ୍ ମାଇନସ୍ ୱାନ୍। ତ ଇଏ ହେବ ଏନ୍ସର୍। ତ କ'ଣ ମାଗିଥିଲା ନା ଆମକୁ ଟି ଏନ୍ ମାଗିଥିଲା। ଟି ଏନ୍ କେମିତି ପାଇଲେ ନା ଏସ୍ ଏନ୍ ତ ଦିଆ ହେଇଥିଲା, ଏସ୍ ଏନ୍ ତା ସେଇଠାରୁ ଆମେ କ'ଣ ବାହାର କଲେ? ଏସ୍ ଏନ୍ ମାଇନସ୍ ୱାନ୍କୁ ବାହାର କଲେ। ତ ଏସ୍ ଏନ୍ ମାଇନସ୍ ୱାନ୍ ବାହାରିଲା n square minus three n plus two by two। ତ ଉଭୟକୁ ଯଦି ବିୟୋଗ କରି ଦିଆଗଲା, ତାହେଲେ ଟି ଏନ୍ ମିଳୁଛି। ଇଏ ଥିଲା ବୀଜଗଣିତର ସେଟ୍ 1 ବିରେ ଥିବା କିଛି ଅବଜେକ୍ଟିଭ୍ କ୍ୱେଶ୍ଚନ୍। ଆଗକୁ ଆମେ ଏହି ଓଷ୍ଟା ଟେଷ୍ଟ ପେପରରୁ ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।